ଆଜି ରାଜଗାଙ୍ଗପୁର ସହରରେ ଲାଲଶାହ ବାବା ମଜାର କମିଟି ତରଫରୁ 50ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆଜିକାର ଦିନ ବିଭିନ୍ନ ଅଭିଯୋଗ ଦେଇ ଗତି କରିଛି। ଗତକାଲି ଗୋପବନ୍ଧୁ ସ୍କୁଲ ପଡ଼ିଆରେ ମେଳାର ଆୟୋଜନ ପାଇଁ ଲଗାଯାଇଥିବା ଏକ ବିରାଟ ଟେଣ୍ଟ ଓ ବିଭିନ୍ନ ବ୍ୟବସାୟ ପାଇଁ ଓ ବିଭିନ୍ନ ବ୍ୟବସାୟୀଙ୍କ ପାଇଁ ସ୍କୁଲ ପଡ଼ିଆକୁ ଉପଯୋଗ କରାଯିବାକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଆଜି ଶାନ୍ତି କମିଟିରେ ହୋଇଥିବା ନିର୍ଣ୍ଣୟ ବିରୁଦ୍ଧାଚରଣ କରି ଧୁମାଲ ବାଜା ଦ୍ୱାରା ହେଉଥିବା ଶବ୍ଦ ପ୍ରଦୂଷଣକୁ ନେଇ ପୋଲିସ ପ୍ରଶାସନ ଦ୍ୱାରା ଧୁମାଲ ବାଜା ଗାଡ଼ିକୁ ଥାନାରେ ନେଇଯାଇଥିବା ଘଟଣା ସହରରେ ଚର୍ଚ୍ଚାର ସୂତ୍ରପାତ କରିଛି। ଖବରରୁ ପ୍ରକାଶ ଯେ, ଗତବର୍ଷରୁ ସହରର କେତେକ ସାମାଜିକ କାର୍ଯ୍ୟକର୍ତ୍ତାମାନେ ଡିଜେ ଏବଂ ଡିଜେ ଭଳିଆ ଶବ୍ଦ ପ୍ରଦୂଷଣ କରୁଥିବା ଧୁମାଲ ବାଦ୍ୟଯନ୍ତ୍ର ଗୁଡ଼ିକ ବ୍ୟବସ୍ଥିତ ନିୟମ ଅନୁଯାୟୀ ବ୍ୟବହାର କରାଯାଉନଥିବାରୁ ଏବଂ ଏପରିକା ବାଦ୍ୟଯନ୍ତ୍ର ଯୋଗୁଁ କୁନି କୁନି ଛୁଆ, ବୃଦ୍ଧବୃଦ୍ଧା, ରୋଗିଣା ବ୍ୟକ୍ତି, ବିକଳାଙ୍ଗ ବ୍ୟକ୍ତି, ପଶୁପକ୍ଷୀମାନେ ଅହେତୁକ ପୀଡ଼ା ଭୋଗୁଥିବାର ଅଭିଯୋଗ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ସୁନ୍ଦରଗଡ଼ ଏବଂ ଆରକ୍ଷୀ ଅଧୀକ୍ଷକ ସୁନ୍ଦରଗଡ଼ଙ୍କୁ ଲିଖିତ ଅଭିଯୋଗ କରି ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରିତ କରିବା ପାଇଁ ଅନୁରୋଧ କରିଥିଲେ। ଏ ସଂକ୍ରାନ୍ତରେ ପ୍ରଶାସନ ତରଫରୁ ସବୁ ଧାର୍ମିକ ଆୟୋଜନ ପୂର୍ବରୁ ହେଉଥିବା ଶାନ୍ତି କମିଟି ମିଟିଂରେ ଆୟୋଜକମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଥିବା ସତ୍ତ୍ୱେ ଅମାନିଆମାନେ ପ୍ରଶାସନର ଅନୁରୋଧକୁ ରକ୍ଷା କରୁନଥିଲେ କି ନିଜେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିଲେ। ଆଜି ମଧ୍ୟ ପ୍ରଶାସନର ଅନୁରୋଧକୁ ରକ୍ଷା ନ କରି ନିର୍ଦ୍ଧାରିତ ଡେସିମିଲ 65 ଡେସିମିଲ ଠାରୁ ଅଧିକ ଡେସିମିଲରେ ବାଦ୍ୟଯନ୍ତ୍ର ବଜାଇ ଶବ୍ଦ ପ୍ରଦୂଷଣ କରୁଥିବାରୁ ପ୍ରଶାସନ ବାଧ୍ୟ ହୋଇ ଧୁମାଲ ବାଜାଗାଡ଼ିକୁ ଥାନାରେ ଅଟକ ରଖି ନିଜ ହେଫାଜତକୁ ନେଇଥିବାର କୁହାଯାଇଛି। ପ୍ରଶାସନ ଦ୍ୱାରା ଶବ୍ଦ ପ୍ରଦୂଷଣ ବିରୁଦ୍ଧରେ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଅମାନିଆଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା ପ୍ରକାଶ କରାଯାଇଛି। ରାଜଗାଙ୍ଗପୁରରୁ ରମେଶ ରିପୋର୍ଟ, ବିପ୍ଳବୀ ପରିକ୍ରମା।